ହ୍ୟାଲୋ ଏଭ୍ରିୱାନ୍, ଆଉ ରାଜସ୍ଥାନରେ ବହୁତ ଥଣ୍ଡା ହେଉଛି ସାଙ୍ଗମାନେ, ତ ସେଥିପାଇଁ ମୁଁ ଗାଧୋଇ ସାରିକି ବି ଜ୍ୟାକେଟ୍ ପିନ୍ଧି ଦେଇଛି। ଆଉ ଚାଲନ୍ତୁ, ଆଜି ଆମେ ଯାଉଛୁ ହସ୍ପିଟାଲ ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଖାଲି ମୁଁ ଭଲ ନାହିଁ, ଆଉ ଟିକେ ମୋ ଦେହ ଖରାପ ଅଛି। ସେଥିପାଇଁ ଆମେ ଆଜି ଆମର NTPC ହସ୍ପିଟାଲକୁ ଜଣେ ଆୟୁର୍ବେଦିକ ଡକ୍ଟର ଆସୁଛନ୍ତି, ତ ସେଇଠି ଆମେ ତାଙ୍କୁ ଦେଖେଇବା ପାଇଁ ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ହସ୍ପିଟାଲରେ। ଆଉ ଦେଖନ୍ତୁ କେମିତି ରଙ୍ଗୋଲି ସୁନ୍ଦର ତିଆରି କରାଯାଇଛି। ତ ଏଇଟା ହେଲା NTPC hospital. ଦେଖନ୍ତୁ, ତ ବାହାରର ଭ୍ୟୁ ମୁଁ ଦେଖେଇନି, ଏତିକି ଭ୍ୟୁ ଦେଖେଇଛି। ଆଉ ଏବେ ଅଛୁ ଆମେ ହସ୍ପିଟାଲରେ। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଏଠି ଅଛି, ହଜବେଣ୍ଡ ପ୍ରେସକ୍ରିପସନ୍ ନେଇକି ଆସିବେ ମେଡ଼ିସିନର। ଆଉ ଏଇଠି ମୁଁ ବନଉଥିଲି ରିଲ୍ସ। ତ ଲଙ୍ଗ୍ ଭିଡ଼ିଓରେ ଆପଣ ଯଦି ସଙ୍ଗ୍ ଦିଅନ୍ତି, ତାହେଲେ କପିରାଇଟ୍ ପଳେଇ ଆସେ। ତ ସେଥିପାଇଁ ମୁଁ ସଙ୍ଗକୁ ଏଠି ମ୍ୟୁଟ୍ କରିଦେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଅଛି କିଚେନରେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତିଆରି କରୁଛି ଆଳୁ ଭଜା ଆଉ ସେଠି ଅଛି ଭାତ ହେଉଛି ଆଉ ଏଠି ମୁଁ କରିଦେଇଛି କୋଳଥ ଡାଲି। ତ ସାଙ୍ଗମାନେ, ଇଣ୍ଡକ୍ସନରେ ଏଇଥିପାଇଁ ରାନ୍ଧୁଛୁ କି ଏଇଠି NTPCରେ ଫ୍ରିରେ ଇଲେକ୍ଟ୍ରି ଦିଆହେଉଛି, ତ ସେଥିପାଇଁ ଇଲେକ୍ଟ୍ରି ବିଲ୍ ଆମକୁ ଦେବାକୁ ପଡ଼ୁନି, ଇଲେକ୍ଟ୍ରି ବିଲ୍ ପେମେଣ୍ଟ। ତ ସେଥିପାଇଁ ଆମେ ଇଣ୍ଡକ୍ସନରେ ଯେତେ ସବୁ ରୋଷେଇ ହେଇଯିବ, ତା ମୁଁ ରୋଷେଇ କରିଦିଏ ଇଣ୍ଡକ୍ସନରେ। ଆଉ ଯେଉଁ ସବୁ ଗୁଡ଼ାକ ହୁଏନି, ସେଇଟା ମୁଁ ଗ୍ୟାସ୍ରେ କରିଦିଏ। ଆଉ ମୋ ହାତରେ ଅଛି ଦେଖନ୍ତୁ, ଏଇଟା ରୁମ୍ ହିଟର। ଆଉ ଏଠି ତ ବହୁତ ଥଣ୍ଡା ହେଉଛି ସାଙ୍ଗମାନେ, ସେଥିପାଇଁ ଆମେ ରୁମ୍ ହିଟର ନେବା ପାଇଁ ବାଧ୍ୟ ହେଲୁ। ତ ଏଇଟା ପଡ଼ିଛି 1200 ଟଙ୍କା। ଦେଖନ୍ତୁ, ଅନଲାଇନରେ ଅର୍ଡ଼ର କରିଥିଲୁ ଆଉ ଆଜି ଆସିଗଲା। ତ ହଜବେଣ୍ଡ ଆସିଲେ ୟାକୁ ଖୋଲିବେ, ଦେଖିବେ। ସେ ଡ୍ୟୁଟି ଯାଇଛନ୍ତି। ଆଉ କ'ଣ କହିବେ? ଆଉ ସାଙ୍ଗମାନେ, ଏଇ ଫୋନ୍ଟା ଯେଉଁ ମୁଁ ଭିଡ଼ିଓ ସୁଟିଂ କରୁଛି, ସେଇଟା ଆଇଫୋନ୍। ଫିର୍ ବି ଆପଣମାନେ ଦେଖନ୍ତୁ, ସାମ୍ନା ବାଲା କ୍ୟାମେରାରେ, ଫ୍ରଣ୍ଟ କ୍ୟାମେରାରେ ଏତେ ଭିଡ଼ିଓ ଖାସ୍ ଆସୁନି, ବଟ୍ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ଭଲ ଆସେ। ତ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରିପାରିବିନି ମୁଁ, ଷ୍ଟାଣ୍ଡରେ ସୁଟ୍ ହେଇଥାନ୍ତା, ବଟ୍ ଷ୍ଟାଣ୍ଡ ଗୋଟେ ଆଣିଥିଲି, ସେଇ ଷ୍ଟାଣ୍ଡଟା ଭଲ ନଥିଲା, ସେଥିପାଇଁ ଆମେ ଷ୍ଟାଣ୍ଡଟା ପୁଣି ରିଟର୍ନ କରିଦେଲୁ। ତ ଦେଖନ୍ତୁ, ଏଇଟା ଲାଇଟ୍ରେ ଭଲ ଭ୍ୟୁ ଆସେ, ଯେହେତୁ ଆଇଫୋନ୍ ମାନେ ଲାଇଟ୍ରେ ଭଲ ଭ୍ୟୁ ଆସେ। ବାକି ବାହାରେ ଯେଉଁ ସନଲାଇଟ୍ରେ, ତ ଏମିତି ଲାଇଟ୍ରେ ସେତେ ଦେଖନ୍ତୁ ଖାସ୍ ଭ୍ୟୁ ଆସୁନି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମୁଁ ଏଠି ହଜବେଣ୍ଡଙ୍କର ଡ୍ରେସ୍ ଆଇରନ୍ କରିବି। ଆଉ ଫ୍ରେଣ୍ଡସ୍, ମୁଁ ତ ସେତେ ଏବେ ଭିଡ଼ିଓ ବନେଇ ପାରୁନାହିଁ, କାରଣ ରିସେଣ୍ଟ ଏବେ ଆସିଛି OSTT। ତ OST ମୋର ଏକ୍ଜାମ୍ ଦେବାକୁ ହେବ, ସେଥିପାଇଁ ପଢ଼ାପଢ଼ି ପାଇଁ ମୁଁ ଆଉ ସେତେ ବେଶୀ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଦେଖୁଥିବେ ଆପଣମାନେ ବି କି ସର୍ଟ ଭିଡ଼ିଓ ମୁଁ ସେତେ ଅପଲୋଡ଼ କରୁନାହିଁ। ତ ଆଉ ବହୁତ କମ୍ ଦିନ, ଆପଣମାନେ ବି ଯେଉଁମାନେ ଏକ୍ଜାମ୍ ଦେଉଥିବେ ଜାଣିପାରୁଥିବେ କି 19 ତାରିଖରେ ଅଛି ଏକ୍ଜାମ୍। ସେଇଥିପାଇଁ ପଢ଼ାପଢ଼ି ପାଇଁ ମୁଁ ଆଉ ସେତେ ସମୟ ହେଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଇଥିପାଇଁ ମୁଁ ସେତେ ଭିଡ଼ିଓ ଆଉ କରୁନି ସାଙ୍ଗମାନେ। ତ ଏକ୍ଜାମ୍ ସରିଯାଉ, ତାପରେ ଫ୍ରିରେ ଭିଡ଼ିଓ କରିହେବ। ତଥାପି ବି କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ କ'ଣ କହିବି? ଆଉ ତ ମୋର ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆଉ ଆସିଯାଇଛି ମୋର ସିଲଭର ପ୍ଲେ ବଟନ୍। ତ ସେଇଟା ଆମ ଘର ଆଡ୍ରେସ୍ ଯେଉଁ ସେଇଠି ଓଡ଼ିଶାର, ସେଇଠି ମୁଁ ଦେଇଛି। ତ ସେଇଠି ଆସିବ ସିଲଭର ପ୍ଲେ ବଟନ୍। ଆଉ ଖୁସି ଲାଗୁଛି। ଆଉ ସବୁ କିଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଭଗବାନଙ୍କ ଆଶୀର୍ବାଦ, ସେଇଥିପାଇଁ ଏତେ ଆଗକୁ ମୁଁ ଯାଇପାରିଛି। ଆଉ ଫାଷ୍ଟ ପେମେଣ୍ଟ ଆସିବାର ଅଛି ସାଙ୍ଗମାନେ। ପେମେଣ୍ଟ ତ ଆସି ସାରିଛି, ବାକି ଗୋଟେ ଅସୁବିଧା ହେଉଛି, ଯେହେତୁ ବାହାର କଣ୍ଟ୍ରିରୁ ସେଇଟା ଆସୁଛି, ସେଇଥିପାଇଁ କି ବ୍ୟାଙ୍କ ମ୍ୟାନେଜର ସହିତ କଥା ହେବାକୁ ପଡ଼ିବ ଆଉ କ'ଣ ଫର୍ମ ରହେ, ସେଇ ଫିଲ୍ଅପ୍ କରିବାକୁ ପଡ଼ିବ, ତାପରେ ଯେ ମୋ ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ ୟୁଟ୍ୟୁବ୍ ତରଫରୁ ପଇସା ରିଲିଜ୍ କରି ଦିଆଯାଇଛି। ତ ସେଇ ରିସିପ୍ଟ ଯାହା ଦେଇଛନ୍ତି ୟୁଟ୍ୟୁବ୍ ତରଫରୁ, ସେଇ ରିସିପ୍ଟକୁ ଦେଖିକି ଆମକୁ ସେଇ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲେ ସେଇଟା ମୋ ଆକାଉଣ୍ଟରେ ପଇସା ଆସିବ। ତ ମୋର ଫାଷ୍ଟ ପେମେଣ୍ଟ ଆସିଲେ ଆପଣମାନଙ୍କୁ ମୁଁ ସୁନିଶ୍ଚିତ ରୂପେ ଦେଖେଇବି ସାଙ୍ଗମାନେ। ଆଉ ଆମ ସବସ୍କ୍ରାଇବର ମାନଙ୍କ ଭିତରୁ ବି କେହି କେହି ଯଦି OSTT exam ଦେଉଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ରୂପେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପନିର ଭୁଜିଆ। ସାଙ୍ଗମାନେ ଦେଖନ୍ତୁ, ମୋର ରୁଟି ପ୍ରସ୍ତୁତ ହେଇଗଲା। ଏଇଠି ରଖିଛି ମୁଁ ଆଚାର, ଆଚାର ଟିକେ ଖାଇନେବା। ଆଉ ଏଇ ଦେଖନ୍ତୁ, ବନେଇଛି କିଛି ସାଲାଡ଼। ଆଉ ଚାଲନ୍ତୁ ଯିବା। ଏଇଠି ରଖିଛି ପନିର ଭୁଜିଆ। ସୁନ୍ଦର ଦେଖାଯାଉଛି ନା? ଟେଷ୍ଟି ଲାଗେ ବହୁତ। ଏଠି ଅଛି ଭାତ, ଫ୍ରାଏ କରିଦେଇଛି। ଭାତ ସକାଳର ଭାତ ଥିଲା ସାଙ୍ଗମାନେ, ତ ମୁଁ ଫ୍ରାଏ କରିଦେଇଛି। ଆଉ ଏଇଠି ରଖିଛି ଭଜା। ବହୁତ ଥଣ୍ଡା ହେଉଛି, ସେଥିପାଇଁ ଏମିତି ଢାଙ୍କିକି ରଖିବାକୁ ପଡ଼ୁଛି।
ଆଜିକା ଭିଡ଼ିଓ ଏତିକିରେ ରଖୁଛି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Bye bye.